ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବ। ବର୍ତ୍ତମାନ ମୁଁ ଆଉ ଗୋଟିଏ ଜାଗାକୁ ଯାଉଛି, ଯାହାକି ସବୁ ଭିଡ଼ିଓ ଭଳିଆ। ଆଉ ଗଲା ପରେ ଆପଣ ନିଶ୍ଚୟ ଭାବରେ ଜାଣିପାରିବେ କେଉଁଠିକୁ ଯାଉଛି। ତେବେ ବର୍ତ୍ତମାନ ତ ମୁଁ ଜଣେ ହିଁ ଅଛି ଆଉ ଗାଡ଼ି ଚଲାଉଛି। କିଛି ସମୟ ପରେ ଦୁଇ ଜଣ ବସିବେ ଆଉ ପୁତୁରାମାନେ। ତେବେ ସେମାନେ ବସିଲା ପରେ କଣ୍ଟିନ୍ୟୁ ବ୍ଲଗ୍ କରିବି। ତେବେ ଆଶା କରୁଛି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପୁଣି ପ୍ରଥମ ଥର ପାଇଁ ଯଦି ଆପଣ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ବେଲ୍ ଆଇକନ୍ରେ କ୍ଲିକ୍ କରିବା ପାଇଁ ଜମାରୁ ଭୁଲିବେନି। ଆସିକି ପହଞ୍ଚିଗଲି ଆଉ ଭାଇଙ୍କ ଘରେ, ଯେଉଁଟାକି ପ୍ରିନ୍ସ ଆଉ ଜେମ୍ସ। ଦୁଃଖ ରେଡ଼ି ହେଇସାରିଛି, ପ୍ରିନ୍ସ ଆସିବ। ଆଉ ସେଇଠି ପିଆରୁ ମୋବାଇଲ ଧରି ବସିଛି ଆଉ ଦିଦି ସିଲଉଛନ୍ତି। ଆଉ ବର୍ତ୍ତମାନ କୁକୁଡ଼ା ଆସି ବସିଛନ୍ତି। ଆଉ ଏଇଟା ହେଉଛି ଆଉ ତେବେ ବର୍ତ୍ତମାନ ଯାଉଛି, ଗଲା ପରେ ନିଶ୍ଚୟ ଭାବରେ ଏଇ ବ୍ଲଗ୍ ଭିଡ଼ିଓରେ ସେୟାର କରିବି। ମହେନ୍ଦ୍ର ଥାର। ବର୍ତ୍ତମାନ ଆମେ ଆସିଛୁ ବୃନ୍ଦାବନ ପ୍ୟାଲେସକୁ ଆଉ ପହଞ୍ଚି ସାରିଛୁ। ଦୁଇ ଜଣ ଚାଲୁଛନ୍ତି, ଦେଖିପାରୁଥିବେ। ଦେଖୁଥିବେ, ପୁରା ବଣ ଲାଗୁଛି, ରାସ୍ତା ବି କିଛି ଭଲ ନାହିଁ। ଆଉ ଓଡ଼ିଶା ଟୁରିଜମ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଛି। ଏପଟ ଖାଇବା ପାଇଁ ଗୋଟେ ସୁବିଧା କରିଛନ୍ତି, ଖାଇବେ କିମ୍ବା ବସିପାରିବେ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇପାରିବେ। ଆଉ ଏଇଟା ହେଉଛି ବିୟନ ପ୍ୟାଲେସ୍। ଗଜପତି ଟୁରିଷ୍ଟ ପ୍ଲେସ୍, ଯେଉଁଟାକି ମାଙ୍କଡ଼ ଡିଆଁ ୱାଟରଫଲ୍, ଯେଉଁଟାକି ପାରଳାଖେମୁଣ୍ଡିରୁ 72 କିଲୋମିଟର, ସେଇ ପାଖରେ ହିଁ ଆହୁରି ଜିରାଙ୍ଗ ବୌଦ୍ଧ ଟେମ୍ପଲ୍ ଅଛି, ଯେଉଁଟାକି ଆପଣ ଅଲରେଡ଼ି ମୁଁ ଜିରାଙ୍ଗ ଟେମ୍ପଲ୍ର ବ୍ଲଗ୍ଟି ବନେଇ ସାରିଛି। ଆହୁରି ପାରଳାଖେମୁଣ୍ଡିରୁ 26 କିଲୋମିଟର ଦୂରେ ଗଣ୍ଡାହାତୀ ୱାଟରଫଲ୍, ୟାର ବ୍ଲଗ୍ସ ବି ବନେଇ ସାରିଛି। ତେବେ ଖସଡ଼ା ୱାଟରଫଲ୍, ଯେଉଁଟା ପାରଳାଖେମୁଣ୍ଡିରୁ 79 କିଲୋମିଟର। କିଛି ଇନଫର୍ମେସନ୍ ଅଛି। ୟା ସହିତ ଆମେ ପୁରା ଫାଷ୍ଟ ରୁମ୍କୁ ଏଣ୍ଟ୍ରି କରିବା। ବହୁତ ବଡ଼ ରୁମ୍ଟା, ଇଣ୍ଟେରିୟର ବି ଆଉ ଡିଜାଇନ୍ ହେଇକି ଅଛି। ବହୁତ ବଡ଼ ବଡ଼ କବାଟ ବି ଅଛି। ସବୁ କବାଟ ଗୁଡ଼ାକ ବନ୍ଦ କରାହେଇଛି। ଏଠି ଦେଖିପାରୁଥିବେ, ଅନ୍ଧାର ହେଇଛି, ତଥାପି ଏଇଟା ହେଉଛି ଆହୁରି ସୁଇମିଂ ପୁଲ୍, ଯୋଉଠିକି ଆଉ ଆଗ କାଳରେ ଗାଧଉଥିଲେ ବୋଧେ ଏଇ ସୁଇମିଂ ପୁଲରେ। ତା ସହିତ ଏଠାରେ ଗୋଟେ ଛୋଟ ରୁମ୍। Way to underground. ତେବେ ଏଠାରେ ଅଣ୍ଡରଗ୍ରାଉଣ୍ଡ ବି ଅଛି। ଏଇଟା ହେଉଛି ଅଣ୍ଡରଗ୍ରାଉଣ୍ଡକୁ ରାସ୍ତା। ତେବେ ଆମେ ଅଣ୍ଡରଗ୍ରାଉଣ୍ଡକୁ ଯାଉଛୁ। ଅଣ୍ଡରଗ୍ରାଉଣ୍ଡଟା ଦେଖିପାରୁଥିବେ, ପୁରା ହାଇଟ୍ ବି କମ୍ ଅଛି, କିନ୍ତୁ ଠିଆ ହେଇପାରିବେ। ତେବେ ଅଣ୍ଡରଗ୍ରାଉଣ୍ଡରୁ ସାଇଡ଼୍ ପଟ ଭେଣ୍ଟିଲେସନ୍ ପାଇଁ ବୋଧେ ଖୋଲା ଅଛି। ଆହୁରି ଏଇପଟ ବି ହାଇଟ୍ କମ୍, ହାଇଟ୍ ଅଧିକ ଅଛି ଟିକେ। ଭିତରକୁ ବି ଯିବା ପାଇଁ କ'ଣ କ'ଣ ରାସ୍ତା ଅଛି। ବାହାରୁ ତ ଦେଖିଲେ ଏମିତି କିଛି ଜଣା ପଡ଼ୁନାହିଁ କି ଭିତରେ ଅଣ୍ଡରଗ୍ରାଉଣ୍ଡ ଅଛି ବୋଲିକି, କିନ୍ତୁ ଭିତରକୁ ଆସିଲା ପରେ ଜଣାପଡ଼ୁଛି ଅଣ୍ଡରଗ୍ରାଉଣ୍ଡ ଅଛି ବୋଲିକି। ଆଉ ଭିତରେ ବି ବହୁତ କିଛି ସ୍ପେସ୍ ଅଛି। ଏଠି ବୋଧେ ରହୁଥିଲେ କି କ'ଣ। ସେଟା ପୁରା ଲାଷ୍ଟ। ତେବେ ଅଣ୍ଡରଗ୍ରାଉଣ୍ଡରୁ ବାହାରି ସାରିଲୁ। ରାଇଟ୍ ସାଇଡ୍ ପଟ ବି ଗୋଟେ ବଡ଼ ରୁମ୍ ଅଛି, ଯାହା ଦେଖୁଥିବେ। ଏଠାକାର ବହୁତ ବଡ଼ ରୁମ୍। ରାସ୍ତା ନାହିଁ ନା?
ଏଇଟା ସେଇଟା।
Secret room.
ଏଇଟା ବଡି କେମିତି?
ଦେଖେ।
ସିଗାରେଟ ପୋଡ଼େଇବା ରୁମ୍ ଏଇଟା। ଏଇଠି ରହୁଥିଲା ରାଣୀ। ଏଇଠି ଏକ୍ସରସାଇଜ କରୁଥିଲେ ରାଣୀ।
ରାଣୀ ଆହୁରି ଏକ୍ସରସାଇଜ କରୁଥିଲା କି?
କିଏ?
ଏବେ ଯାଏ ଆମେ ଯାଇନୁ ରାଣୀ ରୁମକୁ। ଆଉ ଦେଖିପାରୁଥିବେ, ଏହା ହେଉଛି ବିଏନ୍ ପ୍ୟାଲେସ୍। ବର୍ତ୍ତମାନ ଆମେ ବାହାରକୁ ପଳେଇ ଆସିଲୁ।
ସେଠି ଜାଗାରେ ରହୁଥିଲା କି ରାଣୀ?
ଆଉ ଏଇଠାରୁ ତ ଗାଡ଼ି ନୋ ଏଣ୍ଟ୍ରି ଥିଲା। ତେବେ ଆମେ ବର୍ତ୍ତମାନ ରିଟର୍ନ ହେବୁ।
ଏବେ ଦେଖନ୍ତୁ, ଆମେ ଗୋଟେ ହୋଟେଲରେ ପନି ଅଛୁ, ଯୋଉଠି କେତେ ମଜା ନେଉଅଛୁ।
ପନି ଅଛୁ, ଠିକ୍ ଅଛି। ବର୍ତ୍ତମାନ ଆମେ MK restaurant ଭିତରେ ଅଛୁ, ଯେଉଁଟାକି ୱେଟ୍ କରୁଛୁ। ଆଉ ଯଦି ୱେଟର୍ ଆସିବେ ମାନେ ଅର୍ଡ଼ର ଦେବୁ, ଅର୍ଡ଼ର ଦେଲା ପରେ ଯାଇକି ଖାଇବୁ। ସେବେ ଆଉ ଅଲରେଡ଼ି ଗୋଟେ ପାମ୍ପଲେଟ୍ ପାଇଛି, ଯେଉଁଟାକି MK ରେଷ୍ଟୁରାଣ୍ଟର ବ୍ରାଣ୍ଡିଂ ଅଛି। ଲାଇକ୍ ଇଟ୍ କହୁଛି। ବହୁତ ଦିନକୁ ସେ କହିଲା ଲାଇକ୍ ଇଟ୍, ସବସ୍କ୍ରାଇବ୍ କିନ୍ତୁ କର ବୋଲି କେବେ କହିବ ନାହିଁ ସେ। ଆଉ ଆମେ ଅନ୍ୟ ଏକ କାରଣରୁ ଆସିଥିଲୁ, ଆଉ ସେ କାମ ବର୍ତ୍ତମାନ ହେଉନି, ସେଇଥିପାଇଁ ବୋଲିକି ଆମେ ନର୍ମାଲି MK ରେଷ୍ଟୁରାଣ୍ଟକୁ ଆସିଛୁ। ତେବେ ଛୁଆମାନେ ବି ମନ ଦୁଃଖ କଲେଣି, କ'ଣ ପାଇଁ ନା ଯେଉଁଥିପାଇଁ ଆମେ ଆସିଥିଲୁ ଆଉ ତାହା ତ ହେଇପାରୁନି।
ହେଇପାରିନାହିଁ।
କିନ୍ତୁ ନେକ୍ସଟ ଟାଇମ୍ ଯଦି ହେବ ତେବେ ନିଶ୍ଚୟ ଭାବରେ ମୁଁ ଜଣେଇବି। ଆଉ ଦେଖ, ପ୍ରିନ୍ସର ମୁହଁ ପୁରା ଶୁଖି ଯାଇଛି।
କାନ୍ଦୁଅଛି।
ଏଇଠି ଜେମ୍ସର ବି ମୁହଁ ଶୁଖି ଯାଇଛି, କାନ୍ଦୁଛି ସିଏ, ପୁରା ହସି ହସି କାନ୍ଦୁଛି। ଆହୁରି ଆଜି ଦମ ବିରିୟାନୀ ଅର୍ଡ଼ର କରିଛି MK ରେଷ୍ଟୁରାଣ୍ଟରେ। ଆଉ ମୁଁ ଶୁଣିଛି MK ରେଷ୍ଟୁରାଣ୍ଟର ବିରିୟାନୀ ଭଲ ବୋଲିକି। ତେବେ ଦେଖିବା, ଆଜି ଟେଷ୍ଟ କଲା ପରେ ନିଶ୍ଚୟ ଭାବରେ ରିଭ୍ୟୁ ଦେବୁ।
କେବେ ଶୁଣି ନାହିଁ। ମୁଁ କେବେ ଶୁଣି ନାହିଁ।
ଆଉ ଜେମ୍ସ କିଛି କେବେ ଶୁଣି ନାହିଁ ବୋଲି କହୁଛି। ସିଏ ସବୁବେଳେ ଆଉ ରୋଡ଼ ସାଇଡ଼ରେ ଯେଉଁ ଢାବା ଗୁଡ଼ାକ ଥାଉଛି, ସେଠାର ହିଁ ଖାଦ୍ୟ ତା ପାଇଁ ଭଲ ବୋଲି ସେ କହିଥାଉଛି।
ନା, 5 ଷ୍ଟାର ଅଛି।
ହଁ, ଆହୁରି 5 ଷ୍ଟାର ହୋଟେଲ ମାନେ ଆମ ଓଡ଼ିଶାରେ ନା ପ୍ରତ୍ୟେକ ପ୍ଲେସ୍ରେ ଗୋଟେ ଗୋଟେ VIP 5 star hotel ରହୁଛି, ଯେଉଁଟାକି ସାର୍ ନବୀନ ପଟ୍ଟନାୟକଙ୍କର ଦୟାରୁ ଆଉ ଆହାର ଯୋଜନା କରାହେଇଛି।
ଯାଇ
ଆଉ 5 ଟଙ୍କାରେ ତୃପ୍ତିକର ଆଉ ଆହାର ମିଳିଯାଏ। ଆଉ ସେଇଟାକୁ ସେ କହୁଛି 5 ଷ୍ଟାର ହୋଟେଲ ବୋଲି। ଆମର ସାଲାଡ଼ ମାନେ ପିଆଜ ପୁଣି ଲେମ୍ବୁ ପଳେଇ ଆସିଲା, ପ୍ଲେଟ୍ ରେଡ଼ି ହେଇଗଲା।
ଶିଖିବାକୁ ରେଡ଼ି ହେଇଯାଇଛି ଖାଲି ପ୍ଲେଟ୍।
ଏଇଠି ଜେମ୍ସ ଶିଖିବା ପାଇଁ ରେଡ଼ି ହେଇଛି ଖାଲି ପ୍ଲେଟ୍ରେ ବି। ନନ୍ ଭେଜ୍ ଏଇଠି ଭେଜ୍ ଭେଜ୍। ଏଇଠି ଏବେ କାର ବ୍ୟାଗ୍ରେ ରହିଲା ଦେଖ।
ଏଟା ହଉଛି ରାଇଟ୍ ସାଇଡ୍ ପଟ। ଏଟା କ'ଣ ବୋଲେ ସାଲାଡ ନି ଚିକେନ ଝୋଳ ରାଇସ୍।
ମନ ଇଚ୍ଛା ହାତ ଲଗେଇବୁ ନାହିଁ, ବାସ୍।
ପାଣି ବଟଲ।
ହଁ,
ଡ୍ରିଙ୍କସ୍।
ଜିରା ଡ୍ରିଙ୍କସ୍ ଆସୁଛି।
ଫାଷ୍ଟ ଥର ଏଇଠି ଖାଉଛି। ଏଇଟା ଭଲ ଲାଗିଲା ବୋଲେ ସବୁଥର ଏଇଠୁ ଆସି ଖାଇବି।
ଏବେ ଆମେ ଖାଇବା ଷ୍ଟାର୍ଟ କରୁଛୁ।
ପାଣି ଟିକେ ଦିଅନ୍ତୁ, ମୋତେ ଏତେ ପସନ୍ଦ ପାଣି ଏବେ ପିଇବି। ଏସି ଲାଗିଛି, ସେଟା ଗରମ ହେଇଯାଉଛି। ଆଉ ମତେ ଏମିତି ବଢ଼ିଆ ଲାଗୁଛି ଯେ ଏଇଟା ଟିକେ ଲୁଣିଆ କରିଦେଇଛନ୍ତି, ସେଇଟା ପାଇଁ ବୋଲେ ଖାଇପାରୁନାହିଁ। ଥଣ୍ଡା ବି ଟାଇମ୍ କରୁଛି। କାହିଁକି ବୋଲେ ମୁଁ ଅଣ୍ଡା ଖାଉନି, ଉପାସ ରହିଛି ଆଜି। ଶୋଇ ଶୋଇ ଖାଇବି।
ଖାଇବା ବର୍ତ୍ତମାନ ଶେଷ ହେଇଯାଇଛି। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ ଏବଂ ଆସୁଥିବା ସମୟରେ ବି ଏମିତି ଆମକୁ ଭଲ ପାଇବା ଦେଇଥାନ୍ତୁ ବୋଲି ଆଉ ରିକ୍ୱେଷ୍ଟ କରୁଛୁ। ତେବେ ନେକ୍ସଟ ବ୍ଲଗିଂ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।